ହର ଘର ତ୍ରିରଙ୍ଗା ଅଭିଯାନରେ ଜନସାଧାରଣଙ୍କୁ ସାମିଲ ହେବାକୁ ଗଂଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ନିବେଦନ କରିଛନ୍ତି। ତ୍ରିରଙ୍ଗା ଭାରତର ଗୌରବର ପ୍ରତୀକ। ଦେଶ ପାଇଁ ସର୍ବୋତ୍ତମ ଯୋଗଦାନ ଦେବାକୁ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ଏକ ନିରନ୍ତର ପ୍ରେରଣାର ଉତ୍ସ। ଏହି ଅଭିଯାନ ବ୍ୟାପକ ଭାବରେ ପାଳନ କରାଯାଉଛି। ନିଜ ଘର ଆଗରେ ତ୍ରିରଙ୍ଗା ଲଗାଇବାକୁ ଅନୁରୋଧ କରିଛନ୍ତି ଗଂଜାମ ଜିଲ୍ଲାପାଳ। ଜିଲ୍ଲାପାଳ ନିଜ ବାସଭବନରେ ତ୍ରିରଙ୍ଗା ଲଗାଇଛନ୍ତି। ଜାତୀୟ ଅସ୍ମିତା, ଦେଶପ୍ରେମ, ଏକତାର ଅନନ୍ୟ ଅଭିଯାନ। ଏନେଇ ଗଂଜାମ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ସରୋଜ ସାମଲ।
ହର ଘର ତ୍ରିରଙ୍ଗା ବର୍ତ୍ତମାନ ଅଭିଯାନ ଜାରି ରହିଛି। ତେଣୁକରି ଗଂଜାମ ଜିଲ୍ଲାପାଳ ଭି କୀର୍ତ୍ତିବାନ ସମସ୍ତ ଗଞ୍ଜାମବାସୀଙ୍କୁ ଏହି ହର ଘର ତିରଙ୍ଗାରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି ଏବଂ ପ୍ରତ୍ୟେକ ଘରେ ତିରଙ୍ଗା ପତାକା, ଯେହେତୁ ଆମର ଜାତୀୟ ପତାକା ରହିଛି, ଯେଉଁ ରହିଛି ତିରଙ୍ଗା ହେଉଛି ଭାରତର ଆମର ଗୌରବ ଏବଂ ଗୌରବ ପ୍ରତୀକ, ସମସ୍ତ ସମ୍ମାନ ଦେବା ଆବଶ୍ୟକ। ଏହି ପରିପ୍ରେକ୍ଷୀରେ ସମସ୍ତେ ନିବେଦନ କରିବା ଆବଶ୍ୟକ। ନିଜେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଦେଖ ତାଙ୍କ ବାସଭବନରେ ନିଜେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ସେ ମଧ୍ୟ ନିଜର ଯେଉଁ ରହିଛି ବାସଭବନ, ନିଜ ବାସଭବନ ଆଗରେ, ଘର ଆଗରେ ନିଜେ ମଧ୍ୟ ସାମିଲ ହେଇକି ନିଜ ପତାକା ଲଗାଉଛନ୍ତି। ଯେହେତୁ କହିପାରିବା ଆମର ଯେଉଁ ଗୌରବର ପ୍ରତୀକ କହିଲେ କହିବା ହେବନି ତିରଙ୍ଗା। ନିଜେ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଆମେ ଦେଖିପାରୁଥିବେ, ନିଜେ ମଧ୍ୟ ତାଙ୍କର ବାସଭବନରେ ଲଗେଇଛନ୍ତି ଏବଂ ପ୍ରତ୍ୟେକ ଜନସାଧାରଣଙ୍କୁ ନିବେଦନ କରିଛି ଏଥିରେ ସାମିଲ ହେବା ପାଇଁ। ଯଦି କହିବା, ଆଜି ସକାଳୁ ମଧ୍ୟ ନିଜେ ଗଞ୍ଜାମ ଜିଲ୍ଲାପାଳ ତିରଙ୍ଗାର ଗୋଟେ ଉତ୍ସବ ନେଇ ଲୋକ ଜନସାଧାରଣ ଉତ୍ସବ କରିବା ପାଇଁ ନେଇ ମଧ୍ୟ ଏ ଗୋଟେ ମିନି ମାରାଥନ କରିଥିଲେ। ପାଖାପାଖି 5 କିଲୋମିଟର ନିଜେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ଦୌଡ଼ୁଥିଲେ ଏବଂ ଯେଉଁ ତିରଙ୍ଗା ରହିଛି ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଏହା କେବଳ କହିଲା ହେଲା ଆମର ଦେଶର ଗୌରବ। ସେ ଆମେ ସାର୍ ସହିତ କଥା ହେବା। ସାର୍, କ'ଣ କହିବେ, ଘର ଘର ତିରଙ୍ଗା ରହିଛି, ଆଭିମୁଖ୍ୟ କ'ଣ?
ନିଶ୍ଚିତ ଭାବରେ ଯେଉଁ ପ୍ରତିଟି ଘରେ ତିରଙ୍ଗା ଲଗାଇବା ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆମ ପୂର୍ବପୁରୁଷମାନେ, ଆମର ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କର ବଳିଦାନ ଆମ ଦେଶ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ଆମର ଭବିଷ୍ୟତ ଗଢ଼ିବାରେ ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ସମ୍ମାନ ଜଣାଇବାର ଉଦ୍ଦେଶ୍ୟରେ ଗୋଟେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ବର୍ତ୍ତମାନ ଜାରି ରହିଛି। ଆମେ ଗତକାଲି ବ୍ରହ୍ମପୁରଠାରେ ଗୋଟେ ବ୍ୟାପକ ଇଏ ମଧ୍ୟ କରିଥିଲୁ, ଗୋଟେ ଶୋଭାଯାତ୍ରା ମଧ୍ୟ ହେଇଥିଲା। ଆଜି ସକାଳେ ଗୋପାଳପୁରଠାରେ ଗୋଟେ ମାରାଥନ ମଧ୍ୟ କରିଛୁ। ସେହି ଦିଗରେ ଆମେ ସମସ୍ତ ଜିଲ୍ଲାବାସୀଙ୍କୁ ଗୋଟେ ଆହ୍ୱାନ ଦେଉଛୁ, ଆସନ୍ତୁ ସମସ୍ତ ମିଳିମିଶିକି ପ୍ରତିଟି ଘରେ, ଘର ସାମ୍ନାରେ ତିରଙ୍ଗା ଲଗାଇବା। ଆମର ବ୍ଲକ ଟିମ୍ ଏବଂ ଆମର ପୌର ପରିଷଦ ଟିମ୍ ସମସ୍ତ ଆପଣଙ୍କ ଘର ପାଖକୁ ତିରଙ୍ଗା ମଧ୍ୟ ପହଞ୍ଚାଇଥିବେ। ସେଟାକୁ ନିଜ ନିଜ ଘରେ ଲଗାନ୍ତୁ ଏବଂ ଆମର ଦେଶପ୍ରେମ, ଆମର ଦେଶଭକ୍ତି ଜଣାଇବାର ଉଦ୍ଦେଶ୍ୟରେ ଆମେ ଏ କାର୍ଯ୍ୟକ୍ରମରେ ସମସ୍ତ ମିଳିମିଶିକି ସାମିଲ ହେବା।
ଯେହେତୁ ତିରଙ୍ଗା ହେଉଛି ଆମ ଦେଶର ଗୌରବ କହିଲେ ଅତ୍ୟୁକ୍ତି ହେବନି, ଏଥିରେ ସମସ୍ତେ ସାମିଲ ହେବା ପାଇଁ ଆପଣ ନିଜେ ମଧ୍ୟ ସାମିଲ, ନିଜେ ମଧ୍ୟ ଆପଣ ଘର ଆଗରେ ବି ଲଗେଇଛନ୍ତି।
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ମାତ୍ର ନୁହେଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆମେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ପ୍ରତିଟି ଘର ସାମ୍ନାରେ ଆମ ନିଜ ଦେଶଭକ୍ତି ଜଣାଇବା ଉଦ୍ଦେଶ୍ୟରେ ଆମେ ତିରଙ୍ଗା ଲଗାଇବା, ସେଥିରେ ସମସ୍ତ ସାମିଲ ହେବା ପାଇଁ ଆମେ ଅନୁରୋଧ କରୁଛୁ।
ନିଶ୍ଚିତ ଆମେ ଗଞ୍ଜାମ ଜିଲ୍ଲାପାଳ କଥା ହେଉଥିଲେ, ତାଙ୍କ ବାସଭବନରେ ଅଛି। ଏ ହେଉଛି ଜିଲ୍ଲାପାଳଙ୍କ ବାସଭବନ, ଦେଖିବାକୁ ସିଧାସଳଖ। ନିଜେ ମଧ୍ୟ ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ନିଜେ ତାଙ୍କର ବାସଭବନ ଆଗରେ ପତାକା ଲଗାଉଛନ୍ତି। ରହିଛି ଜାତୀୟ ପତାକା ରହିଛି ଆମର ତିରଙ୍ଗା, ସେଥିରେ ସମସ୍ତେ ସାମିଲ ହେଇଛନ୍ତି, ନିଜେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ଯେଉଁ ରହିଛି କହୁଥିଲେ, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଦେଇଛନ୍ତି, ଆମର ଜାତୀୟ ପତାକା କେବଳ ମାନେ କହିବା ଗୌରବ ଏବଂ ପ୍ରତ୍ୟେକ ନାଗରିକ ଏଥିରେ ସାମିଲ ହେବା ପାଇଁ ସେ ନିବେଦନ କରିଛନ୍ତି। ଗଞ୍ଜାମବାସୀଙ୍କୁ ମଧ୍ୟ ନିବେଦନ କରିଛନ୍ତି ଏଥିରେ ସାମିଲ ହେବା ପାଇଁ। ପ୍ରତ୍ୟେକ ଘର ଆଗରେ ଏ ଯେଉଁ ଆମର ରହିଛି ଗୌରବ, ଏଥିରେ ସାମିଲ ହୁଅନ୍ତୁ ଏବଂ ଘର ଲଗାଇବା ପାଇଁ ସେ ନିବେଦନ କରିଛନ୍ତି। ଛତ୍ରପୁର ରିପୋର୍ଟ, ନ୍ୟୁଜ୍ 7।